ଦୟାକରି କୌଣସି ଲୋକ ମୋବାଇଲ ଦେଖନ୍ତୁ ନାହିଁ। ଆପଣ ଚର୍ମ ଆଖିରେ ଦର୍ଶନ କରନ୍ତୁ, ମୋବାଇଲ ପକେଟରେ ପୁରାନ୍ତୁ।
ଦର୍ଶକ ବନ୍ଧୁମାନେ, ଆପଣମାନେ ଗୋଟିଏ ସ୍ଥାନରେ ଛିଡ଼ା ରୁହନ୍ତୁ ନାହିଁ, ଚାଲନ୍ତୁ। ଯେମିତି ଚାଲୁଛନ୍ତି ଆସ୍ତେ ଆସ୍ତେ ସେମିତି ତିନି ରଥକୁ ଦେଖି ଦେଖି ଚାଲନ୍ତୁ, ଚତୁର୍ଦ୍ଧା ମୂର୍ତ୍ତିକି ଦେଖି ଦେଖି ଚାଲନ୍ତୁ। ଗୋଟିଏ ଜାଗାରେ ସ୍ଥିର ରହି ମୋବାଇଲରେ ଫଟୋ ଉତ୍ତୋଳନ କରନ୍ତୁ ନାହିଁ। ଆପଣମାନେ ଆସ୍ତେ ଆସ୍ତେ ଚାଲନ୍ତୁ, ଗୋଟିଏ ଜାଗାରେ ସ୍ଥିର ରୁହନ୍ତୁ ନାହିଁ। ଆପଣଙ୍କ ପଛରେ ଅନେକ ଭକ୍ତ ଅଛନ୍ତି, ସେମାନଙ୍କୁ ବି ଆପଣ ସେ ସୁଯୋଗ ଦିଅନ୍ତୁ, ସେମାନେ ବି ଦର୍ଶନ କରନ୍ତୁ। ଆପଣମାନେ ଗୋଟିଏ ଜାଗାରେ ରୁହନ୍ତୁ ନାହିଁ। ଯାହା ଦେଖାଯାଉଛି ପଛରେ ମନ୍ଦିରକୁ ଲାଗିକି ବହୁତ ଭକ୍ତମାନେ ଛିଡ଼ା ହେଉଛନ୍ତି। ଆପଣମାନେ ଆମ ଜଗନ୍ନାଥଙ୍କୁ ଫଟୋ ଭିତରେ କଏଦ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ଫଟୋ ଭିତରେ ସୀମିତ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ନିଜ ଚକ୍ଷୁରେ ଦେଖନ୍ତୁ, ନିଜ ଚକ୍ଷୁରେ ଦେଖନ୍ତୁ, ଆନନ୍ଦରେ ଭଗବାନଙ୍କ ପ୍ରେମରେ ଗଦଗଦ ହେଇଯାଆନ୍ତୁ। ଚାଲନ୍ତୁ, ପଛରେ ଆସ୍ତେ ଆସ୍ତେ ଚାଲନ୍ତୁ, ଆସ୍ତେ ଆସ୍ତେ, ବିଲକୁଲ ଆସ୍ତେ ଚାଲନ୍ତୁ, ରୁହନ୍ତୁ ନାହିଁ, ରହିବାନି, ରହିଲେ ଭୁଲ ହବ। ଆପଣ ଚାଲନ୍ତୁ। ବହୁତ ବହୁତ ଭକ୍ତ ଲାଇନରେ ଛିଡ଼ା ହେଇଛନ୍ତି। ଆପଣଙ୍କ ପଛରେ ବଡ଼ଦାଣ୍ଡ ଫୁଲ ଅଛି, ପୁରା ପରିପୂର୍ଣ୍ଣ ଅଛି। ଆପଣମାନେ ଚାଲନ୍ତୁ, ନନ୍ଦିଘୋଷ ରଥ ଦେଇ ଦେଖି ଦେଖି ଆସନ୍ତୁ। ପରିଶେଷରେ ବଳଭଦ୍ରଙ୍କ ରଥ ଦେଇ ଆପଣ ବାହାରି ଯାଆନ୍ତୁ, ବଡ଼ଦାଣ୍ଡକୁ ବାହାରି ଯାଆନ୍ତୁ। ଚାଲନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ, ଛିଡ଼ା ହୁଅନ୍ତୁ ନାହିଁ, ଚାଲନ୍ତୁ। ପକେଟରେ ରଖିଦିଅନ୍ତୁ, ମୋବାଇଲ ଉପରେ ରଖିବା ଦରକାର ନାହିଁ। ଆପଣଙ୍କ ମୋବାଇଲରେ ଫଟୋ ଉଠେଇବା ଦରକାର ନାହିଁ। ଆପଣ ନିଜ ଚକ୍ଷୁରେ ଦେଖୁଛନ୍ତି, ତାଠାରୁ ବଡ଼ ଭାଗ୍ୟ ନାହିଁ। ଆପଣ ଫଟୋ ମାର୍କେଟରେ ମିଳୁଛି, ଆପଣମାନେ ଅଯଥାରେ ମୋବାଇଲରେ ଫଟୋ ଉଠେଇ ଅନ୍ୟମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ଆପଣଙ୍କ ପଛରେ ଅନେକ ଭକ୍ତ ଅଛନ୍ତି, ବଡ଼ଦାଣ୍ଡ ପୁରା ଫୁଲ ଅଛି। ଆପଣମାନେ ଯେତେ ଶୀଘ୍ର ଏଠୁ ଯିବେ, ସେମାନେ ଆସି ପୁଣି ଆପଣଙ୍କ ଜାଗା ପୂର୍ଣ୍ଣ କରିବେ, ସେଠୁ ସେମାନେ ଦେଖିବେ। ଆପଣ ଚାଲନ୍ତୁ, ରୁହନ୍ତୁନି, ଛିଡ଼ା ହୁଅନ୍ତୁନି। ସିଂହଦ୍ୱାର ଆଗରେ ଭକ୍ତମାନେ କେତେ ଜଣ ରହିଗଲେ, ସିଂହଦ୍ୱାର ଛାଡ଼ି ଦିଅନ୍ତୁ, ଚାଲନ୍ତୁ, ଛାଡ଼ି ଦିଅନ୍ତୁ, ଆସ୍ତେ ଆସ୍ତେ ଚାଲନ୍ତୁ, ଆସ୍ତେ ଆସ୍ତେ ଚାଲନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ। ଚାଲିବା ଜାରି ରଖନ୍ତୁ, ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ, ଚାଲନ୍ତୁ। ଦୁଇ ହାତରେ ଠାକୁରଙ୍କୁ ଡାକି ମନ ଭିତରେ ଭଗବାନଙ୍କୁ ସମର୍ପଣ ନିଜକୁ କରିଦେଇ ଚାଲନ୍ତୁ। ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁନି କି ଫଟୋ ଉଠେଇବାର ଚେଷ୍ଟା କରନ୍ତୁ ନାହିଁ। ଫଟୋ ଉଠେଇ ଅଯଥାରେ ସମୟ ଅପଚୟ କରନ୍ତୁ ନାହିଁ। ସେଇ ସମୟରେ ନିଜ ମନକୁ ଭଗବାନଙ୍କ ଆଗରେ ରଖନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କୁ ସମର୍ପଣ ଭାବ ପ୍ରକାଶ କରି ଚାଲନ୍ତୁ। ସେ ସମୟକୁ ନଷ୍ଟ କରନ୍ତୁନି। ମୋବାଇଲଟି ଆପଣଙ୍କ ସମୟକୁ ନଷ୍ଟ କରିଦେଉଛି, ଆପଣ ଟିକେ ପଛରେ ଭାବନ୍ତୁ। ସେ ସମୟ ହୁଏତ ଆସି
ଚାଲନ୍ତୁ, କୌଣସି ଲୋକଙ୍କୁ ଛିଡ଼ା କରନ୍ତୁ ନାହିଁ। ପୋଲିସ ମାନେ ହଂସିଂ କରନ୍ତୁ, ହଁ, ପାଟି ମାରନ୍ତୁ, ହଂସିଂ ମାରନ୍ତୁ, ଲୋକଙ୍କୁ ଆଗକୁ ଆଗକୁ ଚାଲିବାକୁ ଦିଅନ୍ତୁ। କୌଣସି ଲୋକ ଛିଡ଼ା ହୋଇ ରୁହନ୍ତୁ ନାହିଁ, ଚାଲନ୍ତୁ। ଭକ୍ତମାନଙ୍କୁ ଅନୁରୋଧ, ଆଗରେ କୌଣସି ଜାଗାରେ ଛିଡ଼ା ହୋଇ ରୁହନ୍ତୁ ନାହିଁ, ଦର୍ଶନ କରନ୍ତୁ, ଧୀରେ ଧୀରେ ଆଗକୁ ଚାଲନ୍ତୁ।